ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ପିଏମ୍ କିଷାନ ଯୋଜନାର 16ତମ କିସ୍ତିକୁ ଆପଣ କିପରି ଫେରି ପାଇବେ, ଏହା ବିଷୟରେ କହିବି। ଆପଣମାନେ କ'ଣ କଲେ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଯଦି ଆପଣଙ୍କର ଆସିନି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଏହା ଜାଣିବା ପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖି ଆପଣ ସେହି କାର୍ଯ୍ୟ କଲେ ଆପଣଙ୍କୁ 16ତମ କିସ୍ତି ମିଳିଯିବ। ଏବେ ଚାଲନ୍ତୁ ଜାଣିବା କ'ଣ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ, ଏହା ପିଏମ୍ କିଷାନ ଯୋଜନା ତରଫରୁ ଜାରି କରାଯାଇଛି, ସରକାରଙ୍କ ତରଫରୁ ଜାରି କରାଯାଇଛି। ଯଦି ଆପଣ ସେହି କାର୍ଯ୍ୟଟିକୁ କରନ୍ତି, ତେବେ ଆପଣଙ୍କୁ 16ତମ କିସ୍ତିର ଲାଭ ଦିଆଯିବ। ଏବେ ଚାଲନ୍ତୁ ଜାଣିବା ସେ ଅପଡ଼େଟ୍ଟି କ'ଣ ଜାରି କରାଯାଇଛି। ଦେଖନ୍ତୁ, ଏଇ ଯେଉଁ ଫଟୋଟି ମୁଁ ବାହାର କରି ରଖିଛି, ଏଇଠି ଲେଖା ହେଇଛି, "पीएम किसान सम्मान निधि की 16वीं किस्त का लाभ प्राप्त करने के लिए 31 मार्च तक अपनी ई केवाईसी पूरी करो।" 31 ମାର୍ଚ୍ଚ, ଏଇଟା ଚାଲିଛି ମାର୍ଚ୍ଚ ମାସ। ଏଇ ମାର୍ଚ୍ଚ ମାସର 31 ତାରିଖ ଭିତରେ, 31 ତାରିଖ ଭିତରେ ଆପଣଙ୍କୁ ଇ କେୱାଇସି ପୂରା କରିବାକୁ ପଡ଼ିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯଦି ଆପଣ ଇ କେୱାଇସି 31 ମାର୍ଚ୍ଚ ଭିତରେ ନ କରିବେ, ତେବେ ଆପଣ ଏଇ 16ତମ କିସ୍ତିର ଲାଭ ପାଇପାରିବେ ନାହିଁ। ଯଦି ଆପଣ 31 ମାର୍ଚ୍ଚ ଭିତରେ ଇ କେୱାଇସି କମ୍ପ୍ଲିଟ୍ କରିଦିଅନ୍ତି, ତେବେ ଆପଣଙ୍କୁ 16ତମ କିସ୍ତି ଯଦି ମିଳିନଥିବ, ତେବେ ମିଳିଯିବ। ଯଦି ଆପଣ ଇ କେୱାଇସି ନ କରିବେ, 16ତମ କିସ୍ତି ତ ପାଇବେନି, ଆଗକୁ 17, 18 ଯେତେ ସବୁ କିସ୍ତି ଆସିବ, ସେ କିସ୍ତି ଗୁଡ଼ାକ ମଧ୍ୟ ଆପଣଙ୍କୁ ମିଳିପାରିବ ନାହିଁ। ଆପଣଙ୍କୁ ପିଏମ୍ କିଷାନ ଯୋଜନାରୁ ଲାଭ ନେବାକୁ ହେଲେ ଆପଣ ଇ କେୱାଇସି କରିନିଅନ୍ତୁ 31 ମାର୍ଚ୍ଚ ପୂର୍ବରୁ। ଇ କେୱାଇସି କଲେ ଯାଇ ଆପଣ ପିଏମ୍ କିଷାନ ଯୋଜନାରୁ ଟଙ୍କା ପାଇପାରିବେ।